ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଏମାନେ ସମସ୍ତଙ୍କୁ ଗୀତ ଶିଖେଇବା ଦାୟିତ୍ୱ ବି ମୋର।
ସଖୀ, ସଖୀ, ତୁ ନବୁ ଦାୟିତ୍ୱ?
ହଁ ଛୁଆ ଗୋସେଇ, ସେତୁବନ୍ଧ ବାନ୍ଧିଲା ବେଳେ ବି ଗୁଣ୍ଡୁଚି ମୂଷା କିଛି ଦାୟିତ୍ୱ ନେଇଥିଲା। ଗୀତ ଗୋବିନ୍ଦ ପ୍ରଚାର କଲା ବେଳେ ଗୁଣ୍ଡୁଚି ମୂଷା ହେଇ କିଛି ଧୂଳି ତ ଝାଡ଼ି ଦେଇପାରିବି। ଆଉ ବାକି ରହିଲା ତମ ଆର୍ଥିକ ଅବସ୍ଥା କଥା। ମୁଁ ତମକୁ ନେହୁରା ହଉଛି ଛୁଆ ଗୋସେଇ, ସମସ୍ତଙ୍କ ଆଗରେ ତମ ଭିକାରୀପଣ ପ୍ରଚାର କରନି। ତମେ ଜାଣିନାହ ତମେ କେତେ ବଡ଼ ସମ୍ପଦର ଅଧିକାରୀ।
କେତକୀ, ସବୁ ଅଜାଡ଼ି ଦେବାର କ୍ଷମତା କେବଳ ତାରି ପାଖରେ ଥାଏ ଯେ ନିଜକୁ ପୂର୍ଣ୍ଣ ଭାବେ ସମର୍ପଣ କରିଦେଇଥାଏ। ତମକୁ ସଖୀ ରୂପରେ ପାଇ ଆଜି ତମ ଛୁଆ ଗୋସେଇ ଧନୀ ହେଇଯାଇଛନ୍ତି।
ହଁ, ହେଇଗଲା, ଆଉ ସବୁ ସମସ୍ୟାର ସମାଧାନ ହେଇଗଲା। ଭିକାରୀ ଭାଇମାନଙ୍କୁ ଗୀତ ଶିଖେଇବ କେତକୀ, ଆଉ ବାକି ଭାଇମାନଙ୍କୁ ଗୀତ ଶିଖେଇବେ ଜୟଦେବ ଗୋସେଇ। ବାସ୍, ଉତ୍କଳର କୋଣେ କୋଣେ ଗୀତ ଗୋବିନ୍ଦର ପଦ ସବୁ ଲୋକମାନଙ୍କ ମୁହଁରେ ରହିଯିବ। ଆଉ ତାପରେ ମହାରାଜ କାମାର୍ଣ୍ଣବ ଦେବ ତାଙ୍କ ଆଜ୍ଞା ପ୍ରତ୍ୟାହାର କରିବାକୁ ବାଧ୍ୟ ହେବେ ନା କଣ?
ଠିକ କହିଛ ବାବା, ଠିକ କହିଛ।
ଶ୍ରିତ କମଳା କୁଚ ମଣ୍ଡଳ,
ଶ୍ରିତ କମଳା କୁଚ ମଣ୍ଡଳ,
ଧୃତ କୁଣ୍ଡଳ,
ଧୃତ କୁଣ୍ଡଳ,
କଳିତ ଲଳିତ ବନ ମାଳା, ଜୟ ଜୟ ଦେବ ହରେ।
କଳିତ ଲଳିତ ବନମାଳା, ଜୟ ଜୟ ଦେବ ହରେ।
ଦିନମଣି ମଣ୍ଡଳ ମଣ୍ଡନ,
ଦିନମଣି ମଣ୍ଡଳ ମଣ୍ଡନ,
ଭବ ଖଣ୍ଡନ,
ଭବ ଖଣ୍ଡନ,
ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ।
ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ।
କାଳିଆ ବିଷଧର ଗଞ୍ଜନ,
କାଳିଆ ବିଷଧର ଗଞ୍ଜନ,
ଜନରଞ୍ଜନ,
ଜନରଞ୍ଜନ,
ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ।
ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ।
ଅମଳ କମଳ ଦଳ ଲୋଚନ,
ଅମଳ କମଳ ଦଳ ଲୋଚନ,
ଭବମୋଚନ,
ଭବମୋଚନ,
ତ୍ରିଭୁବନ ଭବନ ନିଦାନ, ଜୟ ଜୟ ଦେବ ହରେ।
ତ୍ରିଭୁବନ ଭବନ ନିଦାନ, ଜୟ ଜୟ ଦେବ ହରେ।
ଶ୍ରୀ ଜୟ ଦେବ କବେରିଦಂ,
ଶ୍ରୀ ଜୟ ଦେବ କବେରିଦಂ,
କୁରୁତେ ମୁଦಂ।
କୁରୁତେ ମୁଦಂ।
ମଙ୍ଗଳମୁଜ୍ଜଳ ଗୀତା ଜୟ ଜୟ ଦେବ ହରେ।
ମଙ୍ଗଳମୁଜ୍ଜଳ ଗୀତା ଜୟ ଜୟ ଦେବ ହରେ।
ସୁନ୍ଦର, ଖୁବ୍ ସୁନ୍ଦର। ଆଜି ପାଇଁ ଛୁଟି।
ଜଗନ୍ନାଥଙ୍କର ଜୟ।
ରକି।
ଆଜ୍ଞା, ହଁ, ଏ ନିଅନ୍ତୁ ଆଜ୍ଞା।
ଶ୍ରୀତକମଳାକୁଚ ମଣ୍ଡଳ,
ଶ୍ରୀତକମଳାକୁଚ ମଣ୍ଡଳ,
ଧୃତକୁଣ୍ଡଳ,
ଧୃତକୁଣ୍ଡଳ,
କଳିତ ଲଳିତ ବନ ମାଳା ଜୟ ଜୟ ଦେବ ହରେ।
କଳିତ ଲଳିତ ବନ ମାଳା ଜୟ ଜୟ ଦେବ ହରେ।
ଦିନମଣି ମଣ୍ଡଳ ମଣ୍ଡନ,
ଦିନମଣି ମଣ୍ଡଳ ମଣ୍ଡନ,
ଭବଖଣ୍ଡନ,
ଖଣ୍ଡନ।
ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ।
ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ।
କାଳିୟ ବିଷଧର ଗଞ୍ଜନା।
କାଳିୟ ବିଷଧର ଗଞ୍ଜନା।
ଜନରଞ୍ଜନ।
ଜନରଞ୍ଜନ।
ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ।
ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ।
ବାহ, କି ସୁନ୍ଦର ଗୀତ! ଏମିତି ଗୀତ ମୁଁ ଆଗରୁ କେବେ ଶୁଣିନି।
ତୁ ଜାଣିନୁ କି, ଇଏ ପରା ଜୟଦେବଙ୍କ ଗୀତ ଗୋବିନ୍ଦର ଗୀତ।
ହୁଁ, ଏ ଜୟଦେବ କିଏ?
ପ୍ରାଚୀନ ନଈ କୂଳରେ କେନ୍ଦୁଲି ଗାଁରେ ତାଙ୍କର ଜନ୍ମ। ସ୍ୱୟଂ ଜଗନ୍ନାଥ ତାଙ୍କ ଉପରେ ପରସନ।
ଇଏ କଣ, କିଶୋର କୃଷ୍ଣ ବେଶରେ ଜଗନ୍ନାଥ? ଜଗନ୍ନାଥ, ହଠାତ୍ ଏଇ କଳିଯୁଗରେ ଦ୍ୱାପରର କୃଷ୍ଣଲୀଳା, ଆଉ ସେ ପୁଣି ଦ୍ୱାରକାର ଶ୍ରୀକୃଷ୍ଣ ନୁହେଁ, ବ୍ରଜଦାଣ୍ଡର ଶ୍ରୀକୃଷ୍ଣ, ବୃନ୍ଦାବନର ଶ୍ରୀକୃଷ୍ଣ। ହଠାତ୍ ଏମିତି ପଛକୁ ଫେରିଯିବାର ଇଚ୍ଛା ତୋର କାହିଁକି ହେଲା?
ଭ୍ରାତା, ସମୟ ଖଣ୍ଡିତ ନୁହେଁ, ସେ ନିରବଚ୍ଛିନ୍ନ। କେବଳ ଆମେ ଯାହା ତାକୁ ବିଭିନ୍ନ ଭାଗରେ ବିଭକ୍ତ କରିଥାଉ, ବିଭିନ୍ନ ନାମରେ ନାମିତ କରିଥାଉ, ଯେମିତି ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି।
ତୋ କହିବାର ତାତ୍ପର୍ଯ୍ୟ ମୁଁ କିଛି ବୁଝିପାରିଲିନି।
ଏଇ ନିରବଚ୍ଛିନ୍ନ ପ୍ରବହମାନ ସମୟର ଆଗ ବା ପଛ ବୋଲି କିଛି ନାହିଁ ଭ୍ରାତା। ଯାହା ବର୍ତ୍ତମାନ ବୋଲି ପ୍ରତୀୟମାନ, ତାହା ଅତୀତରୁ ଆସିଛି ଏବଂ ଭବିଷ୍ୟତକୁ ଧାବମାନ।
ତଥାପି ଅବୋଧ୍ୟ।
ବୁଝିପାରିଲେନି ଭ୍ରାତା? ବେଳେବେଳେ ଅତୀତ ବି ବର୍ତ୍ତମାନକୁ ଆଚ୍ଛନ୍ନ କରିଥାଏ, ବିଶେଷତଃ ଯଦି କେହି କବିତା, ସଙ୍ଗୀତ, ନୃତ୍ୟ ମାଧ୍ୟମରେ ସେଇ ଅତୀତକୁ ମନେ ପକେଇ ଦିଏ।
ବୁଝିଲି, ତୁ ତୋର ସେଇ ପ୍ରିୟ କବି ଜୟଦେବଙ୍କ କଥା କହିବାକୁ ଚାହୁଁଛୁ ତ?
ହଁ ଭ୍ରାତା, ଯିଏ କେବଳ ତାଙ୍କର କାବ୍ୟ ମାଧ୍ୟମରେ ରାଧା ଭାବକୁ ଅତି ପରିଚ୍ଛନ୍ନ ଭାବରେ ପ୍ରକାଶ କରିଛନ୍ତି, ଯେମିତି ମନେ ହୁଏ ସେ ନିଜେ ପ୍ରତ୍ୟକ୍ଷ କରିଛନ୍ତି। ବୃନ୍ଦାବନର କୁଞ୍ଜ ଗଳି, ଯମୁନାର ପ୍ରବହମାନ ସ୍ରୋତ, ଶ୍ରୀରାଧାର ମାଳତୀ ତମାଳର କୁଞ୍ଜ, ପୁଷ୍ପିତ କଦମ୍ବର ଛାୟାଘନ ଶୀତଳତା। ଭ୍ରାତା, ମୋର ବଂଶୀର ଡାକ ଶୁଣି କୁଳ, ମାନ, ବଂଶ, ଗୌରବ ସବୁକୁ ପଛରେ ପକେଇ ଦୌଡ଼ି ଆସୁଛନ୍ତି ଶ୍ରୀରାଧା, କେବଳ ଟିକିଏ ଆଲିଙ୍ଗନ ପାଇଁ, ଟିକିଏ ଚୁମ୍ବନ ପାଇଁ, ଟିକିଏ ଦେହର ସାନ୍ନିଧ୍ୟ ପାଇଁ।
ଆହ, ତୁ ତ ବର୍ତ୍ତମାନ ସମ୍ପୂର୍ଣ୍ଣ କୃଷ୍ଣ ହେଇଯାଇଛୁ।
ତାଙ୍କରି ପାଇଁ ତ କୃଷ୍ଣ ହେଇଯାଇଛି ଭ୍ରାତା। ପୁରାଣ ଆଉ ଆଖ୍ୟାୟିକାମାନଙ୍କରେ ଯୋଉ ଶ୍ରୀରାଧା ଚରିତ୍ରକୁ ଗୌଣ କରି ରଖାଯାଇଥିଲା, ତାକୁ କାବ୍ୟ ମାଧ୍ୟମରେ ଜୀବନ୍ତ କରି ତୋଳିଛନ୍ତି ଜୟଦେବ। ଏଇ ଗୀତ ଗୋବିନ୍ଦର ନୃତ୍ୟ ଆଉ ଗାୟନ ମାଧ୍ୟମରେ ମୁଁ ଯେଉଁ ପୁରୁଣା ଦିନମାନଙ୍କୁ ଫେରି ଯାଉଥିଲି, ହଠାତ୍ ହଠାତ୍ କିଛି ଅବିମୃଷ୍ୟକାରୀ ପଲ୍ଲବଗ୍ରାହୀ ପଣ୍ଡିତମାନଙ୍କ ଚକ୍ରାନ୍ତରେ ତାକୁ ନିଷିଦ୍ଧ କରାଗଲା। କେହି ବି ବୁଝିପାରିଲେନି ଏହି ନିଷେଧ ମତେ କେତେ ବଡ଼ ଆଘାତ ଦେଇଛି।
ବୁଝିଲି, ବୁଝିଲି ତୋ କଥା। କିନ୍ତୁ ଏଇ କୃଷ୍ଣ ବେଶରେ ତୁ ବର୍ତ୍ତମାନ କୁଆଡ଼େ ବାହାରିଛୁ?
ଗୀତ ଗୋବିନ୍ଦ ଶୁଣିବାକୁ।
କୋଉଠି?
କୋଉଠି ନା କୋଉଠି କିଏ ନା କିଏ ଗୀତ ଗୋବିନ୍ଦ ଗାୟନ କରୁଥିବ। କାରଣ ବର୍ତ୍ତମାନ ଗୀତ ଗୋବିନ୍ଦ ଆଉ କାହାର ନିଜସ୍ୱ ସମ୍ପତ୍ତି ହେଇନାହିଁ। ଗାଁ ଗଣ୍ଡା, ସହର ଆଉ ନଗ୍ରରେ ଗୀତ ଗୋବିନ୍ଦ ଏବେ ବହୁଳ ପ୍ରଚାରିତ।
ଚନ୍ଦନ ଚର୍ଚ୍ଚିତ ନୀଳକଳେବର ପୀତବସନ ବନମାଳୀ।
ଶୁଣୁଛନ୍ତି, ଶୁଣୁଛନ୍ତି ନା ଭ୍ରାତା, ଗୀତ ଗୋବିନ୍ଦର ପଦ କେମିତି ଭାସି ଆସୁଛି? ମୁଁ ଆଉ ନୀରବ ହେଇ ରହିପାରୁନି ଭ୍ରାତା।
ଚନ୍ଦନ ଚର୍ଚ୍ଚିତ
ମୁଁ ଚାଲିଲି, ମୁଁ ଚାଲିଲି ଭ୍ରାତା।
ଜଗନ୍ନାଥ,
ନୀଳକଳେବର ପୀତବସନ ବନମାଳୀ। ଚନ୍ଦନ ଚର୍ଚ୍ଚିତ ନୀଳକଳେବର ପୀତବସନ ମାଳୀ।
ତୋ ଆଶୀର୍ବାଦରେ କିଏ ଧନ୍ୟ ହବ ଜଗନ୍ନାଥ? ଗୀତ ଗୋବିନ୍ଦ ନା ଶ୍ରୀ ଜୟଦେବ?
କେଳି ଚଳାନ୍ମଣି କୁଣ୍ଡଳମଣ୍ଡିତ, କେଳି ଚଳାନ୍ମଣି କୁଣ୍ଡଳମଣ୍ଡିତ, ଗଣ୍ଡଯୁଗ ସ୍ମିତଶାଳୀ। ହରିରିହ ମୁଗ୍ଧ ବଧୂନିକରେ ବିଳାସିନୀ ବିଳସତି କେଳି ପରେ, ବିଳାସିନୀ ବିଳସତି କେଳି ପରେ। ପୀନପୟୋଧର ଭର ଭରେଣ ହରିं ପରିରଭ୍ୟ ସରାଗମ୍। ପୀନପୟୋଧର ଭର ଭରେଣ ହରିं ପରିରଭ୍ୟ ସରାଗମ୍। ଗୋପବଧୂରନୁ ଗାୟତି କାଚି ଦୁଦଞ୍ଚିତ ପଞ୍ଚମରାଗମ୍। ହରିରିହ ମୁଗ୍ଧ ବଧୂନିକରେ